ନମସ୍କାର। ଆଉ କ'ଣ ସମସ୍ତେ ଉଠିକି କ'ଣ କରୁଛନ୍ତି ସମସ୍ତେ କହିବେ। ଆଉ ମୋର କିଛି ବି କାମ ସରିନି, କାରଣ ଏମିତି ଥଣ୍ଡା ଯେ ମୁଣ୍ଡ ବିନ୍ଧା ହେଲାଣି ସକାଳୁ। କାଲି ହୋଲିର ଆଜି ବାହାରୁଛି ମଜା, ଏମିତିଆ କଥା। ଆଉ ଆପଣମାନେ ସବୁ କେମିତି ଅଛନ୍ତି, କ'ଣ କରୁଛନ୍ତି? ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୁଁ ତ ସେମିତି ଅଛି, ନା ଭଲରେ ନା ମନ୍ଦରେ, କେଉଁଥିରେ ବି ନାହିଁ। ଭଲ ମାନେ ମଝିଆ ମଝିଟା ଅଛି, କାରଣ ଥଣ୍ଡା ଟୋଟାଲି ଛାଡ଼ୁନି ଏତେ ଦିନ ହେଲାଣି। ଆପଣ ଜାଣିପାରୁଥିବେ ମୋ ଟୋନ୍ରୁ, ଏବେ ବି ମୋତେ ଥଣ୍ଡା ଛାଡ଼ୁନି, ଛାଡ଼ିନି। ତା ସାଙ୍ଗକୁ କାଲି ହୋଲି ଖେଳିକି ମୁଣ୍ଡ ସଫା କରି ଗାଧେଇକି ଆହୁରି ମୁଣ୍ଡ ଟୋଟାଲି ବିନ୍ଧା ସକାଳୁ ହେଲାଣି। ଦିନ ସାରା କ'ଣ ହେବ କିଏ ଜାଣିଛି। ଆଉ ଏମିତି ସବୁ କଥା। ଆଉ କ'ଣ ମୁହଁ ବି, ମୋ ଆଖି ପାଖି ସବୁ ଫୁଲି ଯାଇଛି। ମେଡ଼ିସିନ ଖାଇକି ବି ଥଣ୍ଡା ବି ମେଡ଼ିସିନକୁ ମାନୁନି। ଏମିତି ସବୁ। ଆଉ ଆପଣମାନେ ସବୁ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ହସୁଥାନ୍ତୁ, ଆଉ ସବୁବେଳେ ମାମାଲିନ୍ ଡେଲି ବ୍ଲଗ୍କୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ ଆଉ ମୋ ସାଙ୍ଗରେ ସବୁବେଳ ପାଇଁ ଜଡ଼ିତ ରୁହନ୍ତୁ, ସୁଖରେ, ଦୁଃଖରେ, ହସରେ, ଲୁହରେ ବି। ମୁଁ ଆପଣମାନଙ୍କ ସହିତ ସବୁବେଳେ ବି ଏମିତି ରହିବାକୁ ଚାହେଁ। ଆପଣମାନେ ମୋ ସହିତ ଏମିତି ରୁହନ୍ତୁ ଆଉ ସବୁବେଳେ ମୋ ବ୍ଲଗ୍ ଦେଖୁଥାନ୍ତୁ ଆଉ ମୋତେ ସବୁବେଳେ ଭଲ ପାଇବା ଦିଅନ୍ତୁ। ଏମିତି ସବୁ କଥା। ଆପଣମାନେ ମୋ ସହିତ ଜଡ଼ିତ ରହିଲେ ମୋ ଲାଇଫ୍ରେ କ'ଣ କ'ଣ ହେଉଛି, ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ, ଆପଣ ଜାଣିପାରିବେ, ଦେଖିପାରିବେ, ବୁଝି ବି ପାରିବେ। ଆଉ ଆପଣମାନଙ୍କ ସହିତ ସବୁକିଛି ତ ମାନେ କହିହେବନି, ତ ଯେତିକି ପାରିବ, ଯେତିକି ପାରିବି ମୁଁ କହିପାରିବି, ଆଉ ଯେତିକି ପାରିବି ଦେଖେଇ ବି ପାରିବି କ'ଣ ହେଉଛି କ'ଣ ନାହିଁ। ଏମିତି ସବୁ କଥା। ଆମ ଗାଁ କଥା, ଘର କଥା, ମୁଁ କୁଆଡ଼େ ଗଲି, କ'ଣ ହେଲା, କ'ଣ ନାହିଁ, ମୋ ଲାଇଫ୍ରେ କ'ଣ ସବୁ ଘଟୁଛି, ସେଗୁଡ଼ା ସବୁ ଏମିତି କଥା। ଆଉ ତଥାପି ମୋ ଲାଇଫ୍ରେ ଯାହା ବି ଘଟିଛି ବି, ଯାହା ବି ଘଟୁଛି, କିଛିଟା ବି ଆପଣମାନଙ୍କ ସହିତ ମୁଁ ସେୟାର ବି କରିପାରୁନି, କାରଣ ଯେଉଁଟା ପର୍ସନାଲ୍, ବହୁତ ପର୍ସନାଲ୍ ହେଇଯାଉଛି, ସେଗୁଡ଼ା କହିବା ବି ଠିକ୍ ନୁହେଁ। ସେଥିପାଇଁକି ମୁଁ କହୁନି। ଆଉ ପର୍ସନାଲ୍ ମାନେ ଯେଉଁଟାକୁ ପର୍ସନାଲ୍ ଆମେ କହୁଛେ, ସେଇଟା ହେଲା କଥା। ଆଉ ମୁଁ ଥୋଇଦିଏ ଫୋନ୍ଟାକୁ, ମୋ ହାତ କ'ଣ ହେଇଗଲାଣି। ଆଉ ଏମିତି ସବୁ କଥା। ଆମ ଲୁସିର ପୁରା ଦେହ ହାତ ସବୁ ଟିଙ୍କ ଲାଗି ଯାଇଛନ୍ତି, ତା ଚୁଟି ଭିତରେ ସବୁ ଟିଙ୍କ ମେଞ୍ଚେ ଖଣ୍ଡେ ହେଇଯାଇଛନ୍ତି। ତାକୁ ଆମ କୁନି ବସି ବାଛୁଛି ସକାଳୁ, ସବୁଦିନ ବାଛୁଛି, ବାଛିଲେ ବି ସେ ଯାଉନାହାନ୍ତି। ଆଉ ତାର ନୋଟେକ୍ସ ପାଉଡ଼ର ଥୁଆ ହେଇଛି, ପଡ଼ିଲେ ପଡ଼ିବ, ମାନେ ପକେଇବ, ପକେଇଲା ପରେ କିଛି ସମୟ ରଖିବ, ତାପରେ ଗାଧେଇ ଦେବ ବୋଲିକି ଅଛି। ତାକୁ ମୋ ଭାଇ ପକାଏ, ଇଏ ପକେଇ ପାରିବନି, କାରଣ ପୁରା ତା ରୁମ ଭିତରେ ହିଁ ସାଇଜ୍ରେ ପଡ଼ିବା ଦରକାର। ଆମ ପୁତୁରା ସିଏ ଆସିଲେ ପକେଇବ ବୋଲିକି ଅଛି, ଦେଖାଯାଉ କ'ଣ ହେଉଛି। କାରଣ ମୋ ଭାଇର ରକା ନୁହଁ, ସେ ତାର ଭଗବାନ କ'ଣ ତାକୁ ମାନେ ତାର କ'ଣ ପ୍ରୋବ୍ଲେମ୍ ହେଉଛି, ମାନେ ଡକ୍ଟର ବି ବୁଝିପାରୁନାହାନ୍ତି। କିଏ କହୁଛି ଅଣ୍ଟା ପ୍ରୋବ୍ଲେମ୍ ହେଉଛି, କିଏ କହୁଛି ରକା ପଶିଯାଉଛି, କିଏ କହୁଛି ଲାଟ୍ରିନ୍ କ୍ଲିଅର୍ ହେଉନି, ଏମିତି ସବୁ କଥା। ଏମିତି ନ୍ୟୁରୋଲୋଜିଷ୍ଟୁ ଆରମ୍ଭ କରି ସବୁ ଜିନିଷ ଦେଖା ମାନେ ଦେଖା ସରିଲାଣି, ହେମୋପାଥିକ୍ ବି ସେ ଖାଇସାରିଲାଣି, କିନ୍ତୁ ତା ଗୋଡ଼ ଭଲ ହେଉନି, ତ ଚାଲିପାରୁନି ସେ। ମେନ୍ କଥା ହେଲା ବହୁତ ମାନେ କାମ କଲାବେଳକୁ ତାକୁ କଷ୍ଟ ହେଉଛି, ବହୁତ କଷ୍ଟ। ମତଲବ ତା ଗୋଡ଼ ମାନେ ଏଇଠୁ ଅଣ୍ଟା ପାଖରୁ ଟୋଟାଲି ଏମିତି ତଳକୁ ବହୁତ ଜୋରରେ ପେନ୍ ହେଉଛି। ମାନେ ଶୋଇପଡ଼ିଲେ ଉଠି ପାରୁନି, ଆଉ ଉଠି ପାରୁନି। ତାପରେ ଯଦି ବି ଉଠୁଛି, ଚାଲିବା ମାନେ କିଛି ସମୟ ମାନେ ଟୋଟାଲି ଚାଲିପାରୁନି। ମୋର ବି ସେଇ ପ୍ରୋବ୍ଲେମ୍ ହେଲାଣି, ମୋର ମାନେ ପିଠିଟା ହିଁ ପ୍ରୋବ୍ଲେମ୍ ହେଉଛି। ରାତିରେ କଡ଼ ଲେଉଟେଇଲେ କାଟୁଛି। ମୁଁ କହୁଥିଲି ମେଡ଼ିସିନ ଖାଇଲା ପରେ ସେ କିଛି ଭଲ ହେଲାନି, ପୁଣି ହେଲା। ଭାବୁଛୁ ମାନେ ଥଣ୍ଡା ପାଇଁ ହେଉଛି କି କ'ଣ, କାରଣ ମୋ ଭଉଣୀର ବି ଆଣ୍ଠୁ ଗଣ୍ଠି ଖରାପ ହେଇଯାଇଥିଲା, ତାର ରୋମାଟିଜିମ୍ ବାହାରିଥିଲା, ମାନେ ଆଣ୍ଠୁ ଗଣ୍ଠି ସବୁ ଫୁଲିକି ଗୋଡ଼ ହାତ ସବୁ ବଙ୍କା ହେଇଯାଇଥିଲା, ପୁରା ଆଣ୍ଠୁ ଭିତର ଘା ବି ହେଇଯାଇଥିଲା। ସେଥିପାଇଁ ଆମର ମାନେ ସେ କଟକରେ ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକି ଇଞ୍ଜେକ୍ସନ୍ ଦିଆହେଲା ତା ଆଣ୍ଠୁରେ। ତାପରେ ସେ ପେନ୍ କିଲର୍ ବି ବହୁତ ଖାଇଲା ପରେ ସେ ଏମିତି ଯାଇତାଇ ଭଗବାନଙ୍କ ଦୟାରୁ ଏବେ ଭଲ ଅଛି। ଭଲ ଅଛି ମତଲବ ଥଣ୍ଡା ସକାଶେ। କିନ୍ତୁ ସେ ତାକୁ ଜଣେ କହିଥିଲେ ଗୋଟେ ଜିନିଷ ଖାଇବା ପାଇଁ, ଯାହାର ଆଣ୍ଠୁ ଗଣ୍ଠି ହେଉଥିବ ସେମାନେ ବି ଖାଆନ୍ତୁ, ଦେଖିବେ କେତେ ଉପକାର ହେଉଛି। ମୋତେ କହିବେ କମେଣ୍ଟରେ ନିହାତି ହେଲା କି ନାହିଁ। ମୁଁ ମିଛରେ କହୁନି, ଏଇଟା ଆମେ ନିଜେ ମାନେ ପରୀକ୍ଷା କରିକି ଦେଖିଛୁ। ପରୀକ୍ଷା କରି କ'ଣ, ମୋ ଭଉଣୀ କଣ୍ଟିନ୍ୟୁ ଖାଇଛି ଆଉ ବହୁତ ଲୋକଙ୍କୁ ଦେଇଛି, ସେମାନେ ଉପକୃତ ହେଇଛନ୍ତି। ଏକଥା ମାନେ କ'ଣ ଯେଉଁ କୁହନ୍ତିନି ଫୁଲ୍ ପ୍ରୁଫ୍, ଆଉ ସେଇଟା ହେଲା, ଆପଣ ଯାଇକି ଆପଣ ଠିକ୍ ଜିନିଷଟାକୁ କିନ୍ତୁ ପାଇବା ଦରକାର। ଆମେ ଆମର ଏଇଠି ପୂଜା ସାମଗ୍ରୀ ଦୋକାନରେ କହିଥିଲୁ ବୋଲି ସିଏ ଆଣିକି ଦେଇଥିଲେ। ଆଉ ଆପଣଙ୍କର ଅଲଗା କିଛି ଡିଜିଜ୍ ଥିବ, ହାର୍ଟ ଫାର୍ଟ ଥିବ, ଖାଇଲେ କ'ଣ ହେଉଥିବ ସେଇଟା ମୁଁ କହିପାରିବିନି ଯେ ଆପଣମାନଙ୍କର କ'ଣ କହିବେ ଯେ ଆପଣ କହିଲେ ଆମେ ଖାଇଲୁ, ଆମର ଏମିତି ହେଲା କି ସେମିତି ହେଲା। ସେଥିପାଇଁକି ଆପଣଙ୍କ ଯଦି କିଛି ଅଲଗା କିଛି ପ୍ରୋବ୍ଲେମ୍ ନାହିଁ, କେବଳ ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ଅଛି, ମାନେ ହାର୍ଟ ଫାର୍ଟ କି ହାର୍ଟରେ ହାର୍ଟ, ବିଶେଷ କରି ହାର୍ଟ ପ୍ରୋବ୍ଲେମ୍ ବାଲାଙ୍କ କଥା କହୁଛି, ତାଙ୍କର କାଳେ କ'ଣ ହେବ, ମୁଁ ସେଥିପାଇଁ କହିପାରୁନି। କିନ୍ତୁ ଯେଉଁମାନଙ୍କର କେବଳ ଆଣ୍ଠୁଗଣ୍ଠି ହେଉଛି, ଯେଉଁମାନେ ବୟସ୍କ ହୁଅନ୍ତୁ କି ଯାହା ବି ହୁଅନ୍ତୁ, ଆପଣମାନେ କ'ଣ କରନ୍ତୁ ନା 100 ଗ୍ରାମ ଯେଉଁ ଆମର ସେଇଟା କି ଫୁଲ ତ, ସରି ଟିକେ ଗୋଟେ ସେକେଣ୍ଡ ମନେ ପଡ଼ୁନି। ସେ ହେଲା ନାଗେଶ୍ୱରୀ ଫୁଲ 100 ଗ୍ରାମ, ଶୁଣ୍ଠି 50 ଗ୍ରାମ ଆଉ ମରିଚ 50 ଗ୍ରାମ। ଆକୁ ଶୁଖେଇକି ଆପଣ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ସକାଳେ 2 ଚାମଚ, ରାତିରେ 2 ଚାମଚ। ଯେଉଁମାନେ ହେଭି ହେଉଛି ଆଣ୍ଠୁଗଣ୍ଠି ପାଇଁକା, ଆପଣ ବସି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ଆଣ୍ଠୁ ଫୁଲିଛି କି କ'ଣ ହେଇଛି, ସେମାନଙ୍କ ଟିକେ ଟାଇମ୍ ଲାଗିବ, କିନ୍ତୁ ଭଲ ହେବ 100%। ତା ସହିତ ଆପଣ ମେଡ଼ିସିନ ବି ଡକ୍ଟରକୁ ବି ଦେଖାଇ ପାରନ୍ତି, ମେଡ଼ିସିନ ବି ଖାଇପାରନ୍ତି, କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇଟା ଥରେ ଟ୍ରାଏ କରନ୍ତୁ ଆପଣ। ଶୁଣ୍ଠି 50 ଗ୍ରାମ, ମରିଚ 50 ଗ୍ରାମ ଆଉ ଆମର ନାଗେଶ୍ୱରୀ ଫୁଲରୁ 100 ଗ୍ରାମ। ସେ ଫୁଲଟା ଆପଣ ପୂଜା ସାମଗ୍ରୀ ଦୋକାନରେ ଆପଣ ଯାଇକି କହିକି ଆଣିପାରିବେ। ମାନେ ସେମାନଙ୍କୁ କହିଲେ ସେମାନେ ମଗେଇ ବି ପାରିବେ, କାରଣ ଆମେ ବି କହିକି ମଗେଇକି ଆଣିଥିଲୁ। ଆପଣ ତାକୁ ଖରାରେ ଶୁଖେଇ ଦେବେ ଭଲସେ। ଶୁଖେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି, ସେ ଟିକେ ରାଗ, ଟିକେ ଅଲଗା ପ୍ରକାର, ମାନେ ଟେଷ୍ଟଟା ଟିକେ ଭଲ ଲାଗିବନି, କିନ୍ତୁ ଆପଣ ଖାଆନ୍ତୁ ଥରେ, ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଉପକୃତ ହେବେ। କାରଣ ଆମେ ଉପକୃତ ହେଇଛୁ। ଆକୁ ଯିଏ ବି ଖାଇଛି ବି, ଆମ ଭଉଣୀ କରିଥିଲା ଗୋଟେ ଡବାରେ ଡବାଏ। ଆଉ ସେ ଫୁଲଟା ନାହିଁ, ମୁଁ ଯଦି ଆଣେ ତ ଆପଣମାନଙ୍କୁ ଦେଖେଇବି। ଆମର ଆସିବାର ଅଛି ସେ ଫୁଲଟା। ତ ସେଇ ଫୁଲକୁ ଆପଣ ନିଶ୍ଚିନ୍ତ ଭାବରେ ସେ ତିନିଟା ଯାକ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରି ଗୋଟେ ଡବାରେ ରଖିଦିଅନ୍ତୁ। ଫାଷ୍ଟ ଫାଷ୍ଟ ଆପଣ 2 ଚାମଚ ଲେଖା ଖାଆନ୍ତୁ, ଦେଖନ୍ତୁ। ଉଷୁମ ପାଣିରେ ଖାଇଲେ ବହୁତ ଭଲ। ଆଉ ଆପଣ ଉଷୁମ ପାଣିରେ ଖାଇବେ ସକାଳେ, ସନ୍ଧ୍ୟା, ମାନେ ରାତିରେ ଖାଇସାରିଲା ପରେ, ଆଉ ସକାଳେ ବି ସେଇଆ ଖାଇକି ଆପଣ ଦେଖନ୍ତୁ, ଆପଣ ନିଶ୍ଚିନ୍ତ ଭାବରେ ଉପକୃତ ହେବେ। ୟାକୁ ଆମକୁ ଜଣେ କହିଥିଲେ, ଜଣେ ବୟସ୍କ ଲୋକ, ବୟସ୍କ ବ୍ୟକ୍ତି ଜଣେ କହିଥିଲେ। ସେ ଯାହା ବି କହିଥିଲେ ସେଇଟା ଆମେ ନିଜେ ମାନେ ଅନୁଭବ କରିଛୁ, ଆକ୍ଚୁଆଲି ସତ କଥା। ସେ ଜଣେ ଆମର ଏଇପଟ ସାଇଡ଼୍ ନାନପୁରର ଜଣେ ଲୋକ କହିଥିଲେ। ସେ ମଉସା ଜଣେ ଆସିଥିଲେ ଆମ ଘରକୁ, ମୋ ଭଉଣୀର ଏମିତି ହେଉଥିଲା। ସେ ପଚାରିଲା ବେଳକୁ ଆମ ଘର ଲୋକ ପଚାରିଲେ, ସେ ଆସିଥିଲେ ଆମ ଘର ବିଷୟରେ ଦେଖିବା ପାଇଁ। ତ ତାଙ୍କୁ ଏମିତି ସେ ସବୁ କଥା ଜାଣିଛନ୍ତି, କେଉଁ ରୋଗ ପାଇଁ କେଉଁ ଇଏ, ଆୟୁର୍ବେଦିକ ଚିକିତ୍ସା ବିଷୟରେ ବି ଜାଣିଛନ୍ତି। ତ ସେ ସେଇ କଥା କହିଥିଲେ। କହିଲା ପରେ ମୋ ଭଉଣୀ ତାକୁ ଖାଇଥିଲା। ଖାଇଲା ପରେ ଆକ୍ଚୁଆଲିରେ ସେ ଉପକୃତ ହେଇଛି। ସେଇଟା ଆମେ ନିଜେ ମାନେ ଅନୁଭବ କରିଛୁ। ଆଉ ଆମର ଜଣେ ବି କାମ କରନ୍ତି, ତାଙ୍କର ବି ଆଣ୍ଠୁ ଫାଣ୍ଠୁ ବହୁତ ଜୋରେ ପେନ୍ ହେଉଥିଲା, ସେ କରିପାରୁନଥିଲେ। ସେ ଏମିତି ମୋ ଭଉଣୀକି କହିଲେ, ମୋ ଭଉଣୀ କହିଲେ, ଆକୁ ଥରେ ଖାଇକି ତ ଦେଖ, ତୁମର ଯଦି ଭଲ ହେଇଯିବ। ସିଏ ବି ନିଜେ କହିଲେ, ସେ ଦାଦା କହିଲେ ଯେ ହଁ, ସତରେ ସେ କୁନିର ଯେଉଁ ପାଉଡ଼ର ମୋତେ ଦେଇଥିଲା, ମୁଁ ତାକୁ ସବୁ ଖାଇଦେଲି। ସିଏ 4 ଚାମଚ ଲେଖା ଖାଇଦେଲେ। ମାନେ ମୋ ଭଉଣୀ କହିଥିଲା 2 2 ଚାମଚ ଖାଇବାକୁ, ତାଙ୍କର ଏତେ ଜୋର ପେନ୍ ହେଉଥିଲା, ସେ 4 4 ଚାମଚ ଖାଇଦେଲେ। 4 ଚାମଚ ଖାଇଲା ପରେ ସେ ନିଜେ ବି କହିଲେ ଯେ ଆକ୍ଚୁଆଲି ମାନେ ସେଇ ଗୁଣ୍ଡରେ ମୋର ଭଲ ହେଇଯାଇଛି। ମୋ ଭଉଣୀ କହିଥିଲା, ତୁମେ ଆଉ ଥରେ ଗୁଣ୍ଡଟାକୁ କରିଦେବ, ମାନେ ମୁଁ ଏତିକି ଦେଉଛି, ଅଣ୍ଟିବନି କାଳେ, ତୁମେ ଆଉ ଥରେ କରିବ। ସିଏ କିନ୍ତୁ ସେଇଥିରେ ଭଲ ହେଇଗଲେ, ଆଉ କରିନାହାନ୍ତି। କିନ୍ତୁ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆପଣଙ୍କ ଘରେ ଯାହାର ବି ହେଉଥିବ ସେମାନଙ୍କୁ ଦିଅନ୍ତୁ କରିକି, ଆଉ ଦେଖିବେ। ଭଲ ନହେଲେ ମୋତେ କହିବେ, ଭଲ ହେଲେ ବି କହିବେ, ଭଲ ନହେଲେ ବି ମୋତେ କହିବେ। କିନ୍ତୁ ଯେଉଁମାନଙ୍କୁ ଅଲଗା କିଛି କାରଣରୁ ହେଉଥିବ, ସେମାନଙ୍କର ଟିକେ ପ୍ରୋବ୍ଲେମ୍ ହେଲେ ପ୍ରୋବ୍ଲେମ୍ କାଳେ ହେବ, ଆପଣ ଦେଖିକି କରିବେ। ଆଉ କିନ୍ତୁ ଯେଉଁମାନଙ୍କର କେବଳ ଆଣ୍ଠୁଗଣ୍ଠି ପେନ୍ ହେଉଛି, ବିନ୍ଧା ହେଉଛି, ବସିଲେ ଉଠିଲେ କାଟୁଛି କି ବସି ପାରୁନାହାନ୍ତି, ସେମାନେ ଥରେ ଖାଇକି ଦେଖନ୍ତୁ, ଭଲ ହେଇଯିବାର ଚାନ୍ସ ବି ଅଛି। ନହେଲେ ଗୁଳୁଚି ଲଟାର ମେଡ଼ିସିନ ବି ଗୋଟେ ମିଳୁଛି, ତାକୁ ବି ଆପଣ ଆଣି ଖାଇପାରିବେ। ସେଇଟା ଖାଆନ୍ତୁ, ଏଇଟା ବି ଖାଆନ୍ତୁ, ଦେଖନ୍ତୁ ଭଲ ନିଶ୍ଚିନ୍ତ ହେବ। ଗୁଳୁଚି ଲଟା ବି ମୋ ଭଉଣୀ ଖାଉଥିଲା। ଗୁଳୁଚି ଲଟାର ଯେଉଁ ଆମର ସେଇଟା ଯେଉଁ କ'ଣ ସେଇଟା ତ କହୁଛନ୍ତି, ହିମାଳୟର ଗୁଳୁଚି ଲଟା ଗୋଟେ ମିଳୁଛି, ସେଇଟା 50 ଟଙ୍କା ନା କେତେ ଟଙ୍କା ଗୋଟେ ନେଉଥିଲା। କୁନି, ସେ ଗୁଳୁଚି ଲଟାଟା କେତେ ଟଙ୍କା ନେଉଥିଲା ଆଗରୁ? 90 ଟଙ୍କା ନେଉଥିଲା। ସିଏ ବି ତାକୁ ଖାଇଛି। ସେଥିରେ ଅପେକ୍ଷା କିନ୍ତୁ ଏଇଟା ଭଲ ନା?
ଗୁଲଚି ଲଟା ବି ଖାଆନ୍ତୁ। ଗୁଲଚି ଲଟାର ବି ମାନେ ଯେତିକି ଇଏ, ଏଇଟା ବହୁତ ଭଲ ମୋ ଜାଣିବାରେ। ତ ଆପଣ ଟ୍ରାଏ କରନ୍ତୁ, ଦେଖନ୍ତୁ, ଭଲ ନିଶ୍ଚିନ୍ତ ନ ଭଲ ନିଶ୍ଚିନ୍ତ ହେବ, ଏଇଟା ପୁରା ଗ୍ୟାରେଣ୍ଟି। କାରଣ ମୋ ଭଉଣୀର, ଆପଣ ବିଶ୍ୱାସ କରନ୍ତୁ, ତା ଆଣ୍ଠୁ ପୁରା ଏଡ଼ିକି ଏଡ଼ିକି ମୋଟା ଫୁଲି ଯାଇଥିଲା। ସେ ଟୋଟାଲି କେହି ବିଶ୍ୱାସ ବି କରିନଥିଲେ। ଭଗବାନଙ୍କର ବି ଆଶୀର୍ବାଦ ଥିବା ଦରକାର। ଆଉ ସେ ବଡ଼ ମେଡ଼ିକାଲ ପଡ଼ିଥିଲା। ସମସ୍ତେ ଆମ ଗାଁ ଲୋକ ବି ଭାବିଥିଲେ ଯେ ମୋ ଭଉଣୀ ଆଉ ମାନେ ବଞ୍ଚିବନି, କାରଣ କଣ୍ଡିସନ୍ ତା'ର ଏମିତି ହେଇଥିଲା। ଟେକା ହେଇକି ପୁରା ଏମିତି, ବାପା ଆମର ଏମିତି ଟେକି ଟେକି ତାକୁ ନେଇକି ମେଡ଼ିକାଲ ଯାଆନ୍ତି ଆଉ ଟେକି ଟେକି ପୁଣି ଆଣନ୍ତି, ଏମିତି କରନ୍ତି। କିନ୍ତୁ ସେଇଟା ମେଡ଼ିକାଲରେ ବି ରହିଥିଲା 15 ଦିନ ନା 8 ଦିନ କ'ଣ ମନେ ପଡ଼ୁନି, ବହୁତ ବର୍ଷ କଥା ହେଲାଣି। 8 ଦିନ ନା 10 ଦିନ, 10 ଦିନ ନା 15 ଦିନ କ'ଣ ଏମିତି ଗୋଟେ ରହିଥିଲା, ଘରକୁ ଆସିଥିଲା। କିନ୍ତୁ ତାକୁ ମେଡ଼ିସିନ ମାନେ ପେନ୍ କିଲର୍ ଏତେ ଖାଇ ଖାଇ ଖାଇ, ମାନେ ପେନ୍ ହୁଏ ନା ବହୁତ ଜୋରେ, ଶୋଇପାରେନି, ସେଥିପାଇଁ ଖାଲି ପେନ୍ କିଲର୍ ହିଁ ଖାଏ। ପେନ୍ କିଲର୍ ଖାଇକି ଛାତି ପେନ୍ ହେଲା, ଡକ୍ଟର ଟୋଟାଲି ମନା କରିଦେଲେ ମେଡ଼ିସିନ ଖାଇବା ପାଇଁ। କହିଲେ ନାହିଁ, ମେଡ଼ିସିନ ଖାଏ ଆଉ ମେଡ଼ିସିନ ତୁମେ ଆଉ ଖାଅନି, କମ୍ ବୟସ, ହାର୍ଟ ଉପରେ ପ୍ରେସର୍ ପଡ଼ିଲାଣି, ଆଉ ମେଡ଼ିସିନ କିଛି ଖାଅନି। କାରଣ ଅଧିକ ଏଲୋପାଥିକ୍ ମେଡ଼ିସିନ ଖାଇଲେ ବି ହାର୍ଟ ଉପରେ ପ୍ରେସର୍ ପଡ଼ିବ। ତ ସେଥିପାଇଁ ସେ କହିଥିଲେ ପେନ୍ କିଲର୍ ବିଶେଷ କରି। ଆଉ ସେ ସେଥିରୁ ଖାଇବା ବନ୍ଦ କରିକି ସେଠୁ ତାକୁ ମାନେ ଏଇ ଗୁଣ୍ଡ ଖାଇବାକୁ ଜଣେ କହିଲେ ମଉସା। ସେ ସେଠୁ ଖାଇଲା ପରେ ଏବେ ଟୋଟାଲି ଆପଣ ଦେଖିପାରୁଥିବେ, ସେ ଏବେ ଭଲ ସୁସ୍ଥ ଅଛି, ଭଲରେ ବି ଅଛି। ତ ଭଗବାନଙ୍କ ଦୟାରୁ ସେ ସୁସ୍ଥ ହେଇଗଲା। ସେଇ କଥା ସମସ୍ତେ ଆମ ଗାଁରେ ଯେଉଁମାନେ ଏବେ ବି ଦେଖନ୍ତି ଆମ କୁନିକି, ଆଉ ସେତେବେଳେ ଯେଉଁମାନେ କୁନିକି ଦେଖିଥିଲେ, ସେମାନେ ସେଇ କଥା କୁହନ୍ତି ଯେ ଆମେ କେବେ ଭାବିନଥିଲୁ କୁନି ଫେରିକି ଆସିବ ଆଉ କୁନି ସୁସ୍ଥ ହେବ, ଏମିତି ଚାଲିବ। କାରଣ ଆମେ ସମସ୍ତେ ଆଶା ଛାଡ଼ି ଦେଇଥିଲୁ ଯେ କୁନି ଆଉ ବଞ୍ଚିବନି, କାରଣ ଆମ କୁନିକି ସବୁ ଦେଖିବାକୁ ଆସନ୍ତି। କିନ୍ତୁ କୁନି ସୁସ୍ଥ ହେଇଗଲା ଆଉ ଭଲ ବି ହେଇଗଲା। ଆପଣମାନେ ଥରେ ଖାଆନ୍ତୁ, ଦେଖନ୍ତୁ, ଉପକୃତ ହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଯେ ମୁଁ ଠିକ୍ କଥା କହୁଥିଲି ବୋଲିକି। ଆଉ ମୋର ବିଶ୍ୱାସ ଆପଣମାନେ ଉପକୃତ ହେବେ ବୋଲିକି। ମୁଁ କରିଦେଉଛି, ତୁ କହିଦେବୁ। ମୁଁ କରିଦେଉଛି, କହିଦେବୁ।
ମୋ ମାମା ଗୋଟେ ଭିଡ଼ିଓ କଲିଂ କଲା।
ଭିଡ଼ିଓ କଲ୍ ଯୋଉ କରିବି, ହ୍ୱାଟ୍ସଆପ୍ କାଇଁ ତୋର? ଫାଇନାଲି ଆମ ତରକାରୀ ହେଇଯାଇଛି, ଏଠି ପୁରୀ ବି ହେଇଯାଇଛି। ଏଠି ଆମ ଆଦିତ୍ୟ ପ୍ରସାଦ ଖାଇଲେଣି। ଆଦିତ୍ୟ ପ୍ରସାଦଙ୍କୁ ଦେଖନ୍ତୁ, ସେ ଖାଉଛନ୍ତି। ଆଉ ଆଦିତ୍ୟ ପ୍ରସାଦ, ତମେ ଖାଇକି କୁହ କେମିତି ହେଇଛି ତମର।
ଆଉ ଗୋଟେ ଆମର ସେପଟେ ଖାଇଲାଣି ବସିକି।
ଟେଷ୍ଟି ହେଇଛି ନା ନାହିଁ କୁହ ଫାଇନାଲି।
ଫାଇନାଲି ଆମେ ବି ଖାଇବାକୁ ଲାଷ୍ଟକୁ ବସିଲୁ। ଆମ ଭାଇ କହିଲା କଣ ରହିଥାଉ, ମୁଁ ଆସିଲେ ଖାଇବି, କିନ୍ତୁ ଦେଖିଲା ବେଳକୁ କୁଆଡ଼େ ପଳେଇଲାଣି, କଣ୍ଟୁଆର କହିକି ପଳେଇଗଲାଣି।
ଆକ୍ଚୁଆଲି ସତ କି ମିଛ ଆମେ ବି ଟେଷ୍ଟ କରିବାକୁ ସେଥିପାଇଁ ଯାହା ବାହାରିଲୁ।
ତ ଆମେ ଏତିକି ପୁରୀ ଖାଇବୁ, ଏତିକି ତରକାରୀ ଖାଇବୁ। ଯା, thank you ଭାଇ for this ideas and this program.